ଆପଣମାନଙ୍କୁ କହିଥିଲି ଯେ ମୁଁ କହିବି ଯେ କାହିଁକି ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ କରିଛି। ହ୍ୟାଲୋ ଗାଇଜ୍, ଆଜି ମୁଁ କଲେଜ ଯିବା ପାଇଁ ପୁଣି ବାହାରି ସାରିଛି ଆଉ ବାହାରିକି ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ବସିଛି। ମୋ ବୋଉ ତାର ରୁଟି କରୁଛି। ଆଉ ଆଜି ଆମ ବ୍ରେକଫାଷ୍ଟରେ ହେଇଛି ପିଠା ଆଉ ରୁଟି ଆଉ ବୁଟ ଆଳୁ ତରକାରୀ। ରହୁଛି ସାଙ୍ଗମାନେ, ମୁଁ ଏବେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବି, ତାପରେ ପୁଣି କଲେଜ ପାଇଁ ରେଡ଼ି ହେଇକିନା କଲେଜ ପଳେଇବି। ଗାଇଜ୍, ମୁଁ ଏବେ ବାହାରି ଯାଇଛି କଲେଜ ଯିବା ପାଇଁ ଆଉ ସୋନାଲି ଗୁଲୁରି ତାଙ୍କର ଆଗକୁ ପଳେଇଲେଣି। ମୁଁ ତାଙ୍କୁ କହିଲି ଆଗରେ ଯିବା ପାଇଁ, କାରଣ ସେ ଧୀରେ ଧୀରେ ଯାଆନ୍ତି। ଆଉ ସାଙ୍ଗମାନେ, ଆଜି ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଦେଖିବେ। ମୁଁ ଆପଣଙ୍କୁ ଆଜି ମୋ ଭିଡ଼ିଓରେ କହିବି ଯେ ଆଜି ମୁଁ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ର ଜର୍ଣ୍ଣି କାହିଁକି ମୁଁ ଆରମ୍ଭ କଲି। ହଉ ସାଙ୍ଗମାନେ, ମୁଁ ଏବେ କଲେଜ ଯାଉଛି, ରହୁଛି, ପୁଣି ଦେଖାହେବ ନେକ୍ସଟ ମୁମେଣ୍ଟରେ। ଗାଇଜ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଲଞ୍ଚ କରିବା ପାଇଁ ଘରେ। ମୁଁ କିଛି ସମୟ ଆସିକିନା ଘରେ କିଛିଟା ଖାଇକିନା ପୁଣି ବସିଥିଲି ଆଉ କିଛି ସମୟ ପରେ ମୁଁ ଏବେ ଲଞ୍ଚ କରୁଛି। ସୋନାଲି ତାର ଲଞ୍ଚ କରିକି ଯାଇସାରିଲାଣି। ମାନେ ଆଗ ମୁଁ ଆଇଲି, କିନ୍ତୁ ଲଞ୍ଚ ସିଏ ପଛରେ ଆସିକିନା ସିଏ ଲଞ୍ଚ କଲା। ଆଉ ମୁଁ ଆଜି ଲଞ୍ଚରେ ଖାଉଛି ଭାତ, ଡାଲି। ଏଇଟା କ'ଣଟା? ଏଇଟା କି କ'ଣ ସବୁ ପଡ଼ିକି ହେଇଛି?
କଖାରୁ, କୋବି ପତ୍ର।
କୋବି ପତ୍ର ଆଉ କଖାରୁ ଆଉ ଶାଗ, ଏଇଗୁଡ଼ିକ ସବୁ ପଡ଼ିକିନା ଆଉ କଖାରୁ ପଡ଼ିକିନା ଭଜା ହେଇଛି। ତାପରେ କୋବି ଆଳୁ ଭଜା ଆଉ ଆଳୁ ଚକଟା। ରହୁଛି ସାଙ୍ଗମାନେ, ମୁଁ ଏବେ ଲଞ୍ଚ କରିଦେଉଛି। ପୁଣି ଥରେ ଯଦି ହେବ ମୁଁ ସିଲେଇ ଯିବି। ପ୍ରାୟତଃ ମୁଁ ଆଉ ସିଲେଇ ଯାଉନି, କାରଣ ଆମ ଏକ୍ଜାମ୍ ଆଉ 15 ଦିନ ଭଳିଆ ଅଛି। ଗାଇଜ୍, ଏବେ ରାତିର ଟାଇମ୍ ଆଉ ଆମେ ଏଇଠି ବସିଛୁ। ସନ୍ଧ୍ୟା ପରେ ପରେ ଆମେ ଜଳଖିଆ କରିକିନା ନିଜ ନିଜ କାମ କରୁ। ଆଉ ମୁଁ ଜଳଖିଆ କରିସାରିଲିଣି, ଆଉ ତ ମୁଁ ଏଇଠି ବସିଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ କହିବି ଯେ କାହିଁକି ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ କରିଛି। ମୁଁ ପ୍ରକୃତରେ ୟୁଟ୍ୟୁବ୍ ଜର୍ଣ୍ଣି ବହୁତ ମାସ ଆଗରୁ ଷ୍ଟାର୍ଟ କରିବା ପାଇଁ ଭାବିଥିଲି, କିନ୍ତୁ ମୋ ପାଖରେ ସେମିତି ସ୍କିଲ୍ ନଥିଲା, ଯେମିତିକି ଏଡ଼ିଟିଂ ଶିଖିବା। ମୁଁ ଏଡ଼ିଟିଂ ଏତେ ଜାଣିନଥିଲି ଯେ କେମିତି ଏଡ଼ିଟିଂ କରାଯାଏ। ତ ତାପରେ ମୋତେ ସେଇଥିପାଇଁ ଏଡ଼ିଟିଂ ବହୁତ ଟାଇମ୍ ଲାଗିଲା। ଜଣେ ଭାଇ ମୋତେ ଏଡ଼ିଟିଂ କରିବା ଶିଖେଇବାରୁ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଏବେ ଷ୍ଟାର୍ଟ କଲି। ଆଉ ମୁଁ ଏଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି ଯେ କାହିଁକିନା ମୁଁ ନିଜର ମାନେ ଲୋକଙ୍କ ସହିତ କମ୍ୟୁନିକେସନ୍ ସ୍କିଲ୍ଟା ମୁଁ ଇମ୍ପ୍ରୁଭ୍ କରିପାରିବି ନିଜର। ତା ସହିତ ଆଜିକା ଦୁନିଆରେ ଏଡ଼ିଟିଂଟା ଦରକାର ସମସ୍ତଙ୍କର, କମ୍ପ୍ୟୁଟର ହଉ, ଫୋନ୍ ହଉ, ତ ଆଜିକା ସେଇ ସ୍କିଲ୍ଟା ସମସ୍ତଙ୍କର ଦରକାର। ତ ମୁଁ ସେଇ ସ୍କିଲ୍ଟା ବି ଇମ୍ପ୍ରୁଭ୍ କରିବାକୁ ଚାହିଁବାରୁ, ମାନେ ସେଇ ସ୍କିଲ୍ଟା ଇମ୍ପ୍ରୁଭ୍ କରିବା ପାଇଁ ମାନେ ଚ୍ୟାନେଲ୍ଟା ଖୋଲିବା ପାଇଁ ଚାହିଁଲି। ମୋ ଭିଡ଼ିଓକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ମୋର ଇମ୍ପ୍ରୁଭମେଣ୍ଟ ଦରକାର ବୋଲି ଆପଣ ଭାବୁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ। ଆଉ ରହୁଛି ସାଙ୍ଗମାନେ, ଆଉ ଏବେ ମୋର କାମର ଟାଇମ୍ ଷ୍ଟାର୍ଟ ହେଇଯିବ। ଏବେ ମୁଁ ଯାଇକି ପୁଣି କାମ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, କାମ କରିବି। ପୁଣି ଦେଖାହେବ ନେକ୍ସଟ ମୋମେଣ୍ଟରେ। ଗାଇଜ୍, ମୁଁ ଏବେ ରୁଟି ବେଲା ସରିକିନା ଆସିଲି ପିଲାଙ୍କ କତିକି ପଢ଼ିବା ପାଇଁ। ତା ଭିତରେ ମାନେ ଟ୍ୟୁସନ୍ ପିଲାମାନଙ୍କ ଭିତରୁ ଗୋଟେ ପିଲା ଶୋଇ ପଡ଼ିଥିଲା ଆଉ ସୋନାଲି ତା ଭିଡ଼ିଓ କରିକି ରଖିଛି, ମାନେ କେବଳ ଗୋଟେ ଫନି ମୁମେଣ୍ଟ କ୍ରିଏଟ୍ କରିବା ପାଇଁ। ଆଉ ଆପଣଙ୍କୁ ମୁଁ ଏ ଭିଡ଼ିଓଟା ଦେଖାଉଛି। ମୁଁ ନଥିଲି, ସୋନାଲି ଏ ଭିଡ଼ିଓଟା କରିଥିଲା। ଆପଣ ଏ ଭିଡ଼ିଓଟା ଦେଖନ୍ତୁ, ସେ ପିଲା କେଉଁ ଭଳି ଶୋଇଛି ଆଉ ତା ପଚାରିବାରୁ ସେ କ'ଣ କହୁଛି।
ଟୁଁ ବେ, ହାଇ ଟୁଁ। ହେଇ, ଅନାନି ମତେ। ଏଇ, କ'ଣ ତୁ କ'ଣ କରୁଥିଲୁ କ'ଣ? ଅନା, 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 ତୁ ମତେ କ'ଣ କରୁଥିଲୁ? ପାଠ ଲେଖୁଥିଲୁ? କହିଦା, ପାଠ ଲେଖୁଥିଲୁ? ଲେଖୁଥିଲୁ? ଓହୋ। ହେ ରହ, ଅନା, ଅନା, ତୁ ଶୋଇଲା ଭଳିଆ ଦେଖାଯାଉଥିଲୁ। ଶୋଇ ପାଠ ଲେଖୁଥିଲୁ ନା ଶୋଇଥିଲୁ? ସତ କଥା କହ, ପାଠ ଲେଖୁଥିଲୁ ନା ଶୋଇଥିଲୁ? ଜୋରେ କହ, ପାଠ ଲେଖୁଥିଲୁ? ଓହୋ। ଓ, ଶୋଇନି ବୋଲି ସେଇଥିପାଇଁ ଦେଖାଯାଉଛି। ହଉ ବଡ଼।
ଗାଇଜ୍, ଏବେ ଡିନରର ଟାଇମ୍ ହେଇଗଲାଣି ଆଉ ମୁଁ ମୋର ଆଜି ସମସ୍ତ ସବୁ କାମ ସାରିକିନା ଡିନର୍ କରିବା ପାଇଁ ପଳେଇ ଆସିଛି। ଆଉ ମୁଁ ଏବେ ଡିନର୍ କରିବି।
ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।